ସକାଳେ ବହୁତ ଗୁଡ଼ିଏ କାମ ଥିଲା, ତ ଏବେ ସକାଳୁ ସକାଳୁ ମାନେ ଆସିଲୁ, ସବୁ କାମ ସାରିକି ଚୁଟି ଟିକେ ସଫା କରିଦେଇଛି, ଯେହେତୁ ଆଜି ପୂଜା ଷ୍ଟାର୍ଟ ହେଉଛି। ତ ମାନେ ଆମର ଏଠି ମାନେ ସେପଟେ ତ ହେଉଛି, ବାସ୍ ମୁଁ ଭିଡ଼ିଓ ସେୟାର କରିଥିଲି କି ଆମର ଏଇଠି ପାଖରେ କିନା ସବୁ ମାନେ ସମସ୍ତେ ମିଶିକି ଏଇ ମାନେ ତ କଲୋନୀରେ ତ ପୂଜା ହେଉଛି। ଏବେ ସବୁ ସଜାସଜି ଚାଲିଛି। ଠାକୁର ଆସିବେ ସନ୍ଧ୍ୟାବେଳକୁ, ପୂଜା ଷ୍ଟାର୍ଟ ହେବ। ସବୁବେଳେ ସକାଳେ ହେବ ଆଉ ସନ୍ଧ୍ୟାବେଳକୁ ହେବ ପୂଜା। ତ ଆଜି 15 ତାରିଖ, ଆଜି ପୂଜା ଷ୍ଟାର୍ଟ ହିଁ ହେଉଛି। ତ ଏବେ ସବୁ ସଜାସଜି ଚାଲିଛି। ଠାକୁରାଣୀ ମାନେ ମା ଆସିଲେ ସନ୍ଧ୍ୟାବେଳକୁ ଆମର ପୂଜା ଷ୍ଟାର୍ଟ ହେବ। ତ ସମସ୍ତେ ପୁରା ମେହେନ୍ଦି ପଚେଇକି ସବୁ ଶୁଭ ମାନନ୍ତି କି ମେହେନ୍ଦି ଫେହେନ୍ଦି ଲଗେଇଲେ ସବୁ ଶୁଭ। ତ ମୋତେ କହିଲେ, ମୁଁ ବେଶୀ ଜାଣିନି କିଛି ମେହେନ୍ଦି, ତ ସେଥିପାଇଁ ଆଜି ଭାବୁଛି ଦ୍ୱିପହରେ ଆଣି ଟିକେ ମେହେନ୍ଦି ଟିକେ କରିଦେବି। ତ ଏମିତି ସବୁ ଚାଲନ୍ତୁ, ମୁଁ ଟିକେ ଚୁଟି ଫୁଟି ସଫା କରିଦେଇଛି, ଯେହେତୁ ପୂଜାଠୁ ଷ୍ଟାର୍ଟ ହେବ ନା, ତ ସେଥିପାଇଁ। ଆଉ ସବୁ ସଜାସଜି ଚାଲିଛି। ଦିଅ, ନାଚ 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 ଟିକେ। तो वहाँ पे लगा रही है ना माइक, वहाँ पे माइक, वहाँ पे और वहाँ पे पूजा हो रही है। ଗୋ ଗୋ। ମୁଁ ପୁରା ରେଡ଼ି ହେଇଯାଇଛି। ମରାଠୀ ଲୁକ୍ ତ ନେଇପାରିଲିନି, କିନ୍ତୁ ଆମ ଓଡ଼ିଆ ଲୁକ୍ ତ ଜରୁର ନେଇଛି। ତ କାରଣ ମୋତେ ଶାଢ଼ୀ ପିନ୍ଧିବା ପାଇଁ ମୁଁ ବହୁତ ବହୁତ ଟ୍ରାଏ କଲି, ମାନେ ମରାଠୀ ଶାଢ଼ୀ ପିନ୍ଧିବା ପାଇଁ, କିନ୍ତୁ କିଛି ବି ହେଇପାରିଲାନି। ତ ସେଥିପାଇଁ ତ ଅଛି ତ ଆହୁରି ନବରାତ୍ରି ପର୍ଯ୍ୟନ୍ତ। ତ ମୁଁ ଏବେ ଏଇଟା ପିନ୍ଧି ନେଇଛି, ସଜବାଜ ହେଇଯାଇଛି। ଏବେ ଚାଲୁ, ଆମେ ଡାକିଲେଣି ବି ସମସ୍ତେ। ଚାଲନ୍ତୁ, ଆପଣଙ୍କ ସାଙ୍ଗେ ପୂଜା ମଣ୍ଡପରେ ଦେଖା ହେବା, ଚାଲନ୍ତୁ। ତ ଏବେ ଆମେ ରେଡ଼ି ହେଇକି ପଳେଇ ଆସିଲୁ ମାଆଙ୍କୁ ନେବା ପାଇଁ। ଏବେ 7ଟା ହେଇଗଲାଣି। ତ ନବରାତ୍ରିରେ ଥାଏ 9 ଦିନ 9 ପ୍ରକାରର କଲର୍ ଥାଏ। ତ ଆଜି ହେଉଛି ଅରେଞ୍ଜ ପାଳି। ତ ଆଜି ମୁଁ ଅରେଞ୍ଜ ଶାଢ଼ୀ ପିନ୍ଧିଦେଇଛି। ଯେଉଁଦିନ ଯାହା ଅଛି ପସିବୁଲ୍, କାରଣ ମୁଁ କିଛି ନେଇକି ଆସିନି ଯେହେତୁ ଶାଢ଼ୀ। ମୁଁ ଜାଣିଥାନ୍ତି ସବୁ ନେଇକି ଆସି, ମୋ ସବୁ ପ୍ରକାର କଲର୍ ଥିଲା। ତ ମୁଁ ଯେହେତୁ ଆଣିନି କିଛି, ତ ଭାବୁଛି କିଛି କିଛି ଶାଢ଼ୀ ଯେତିକି ଆଣିଛି ଶାଢ଼ୀ ଆଡ଼ଜଷ୍ଟ କରିବି, ବାକି ନହେଲେ ମୁଁ ଡ୍ରେସ୍ ପିନ୍ଧିକି ଆଡ଼ଜଷ୍ଟ କରିଦେବି। ତ ଏବେ ଆମେ ଠାକୁରାଣୀକି ନେବା ପାଇଁ ଆସିଛୁ। ଠାକୁରାଣୀକି ଏଠି ସମସ୍ତେ ଯେଉଁଠି ବନା ହୁଏ ମୂର୍ତ୍ତି ନା, ସେଠି ସବୁ ଆସନ୍ତି ଆଳତି ତାଙ୍କୁ ନେଇକି, ପୁରା ଢୋଲ ବଜେଇକି ଗାଡ଼ିରେ ନେଇକି ଆସନ୍ତି। ତ ଏବେ ଆମେ ଠାକୁରାଣୀକି ନେଇକି ଆସୁ। ଚାଲନ୍ତୁ, କେମିତି କ'ଣ ହେଉଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି।
ताई कुठे गेल्या? बोलवा ना.
हाँ?
Aunty, personal blogging.
Aunty, ऐसे करो.
एक ही लाइट है पूरा.
सबको.
सबको घुमाओ. मेरे को दिखाओ.